ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ରାଧେ କୃଷ୍ଣ। ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି। ଆପଣମାନଙ୍କୁ ହାପି ଶିବରାତ୍ରି। ଆଉ ସାଙ୍ଗମାନେ, ଆପଣମାନେ ତ ଯାଇକି ମନ୍ଦିରରୁ ଆସିସାରିବେନି ବୋଧେ। ମୁଁ ଏବେ ବାହାରୁଛି ଯିବି ବୋଲି। ସବୁ କାମ ସାରି ଏବେ ମୁଁ ବାହାରୁଛି। ମୋର ତ 2 ଦିନ ହେଲାନି, ଆପଣମାନେ ଦେଖିଥିବେ, ଭିଡ଼ିଓ ପଡ଼ିନାହିଁ। ଆଉ ଏବେ ବି ଭିଡ଼ିଓ ପଡ଼ିବ କି ନାହିଁ ଗ୍ୟାରେଣ୍ଟି ବି ନାହିଁ। ଆଜି ଶିବରାତ୍ରି ବୋଲି ମୁଁ କହିଲି ଆଜି ଟିକେ କରିଦେବା ଆଉ ବ୍ଲଗ୍ ବନେଇଦେବା। ଚାଲନ୍ତୁ ଯିବା ମନ୍ଦିର। ଆମେ ଯାଇନୁ, ଏବେ ସରିଲାନି। ସାର୍ ବି ବାହାରି ସାରିଛନ୍ତି, ମୋ ପୁଅ ବି ବାହାରି ସାରିଛି। ଆସ ଆସ, ସମସ୍ତେ ବାହାରି ସାରିଛୁ ଆମେ। ସାର୍ ଯାଇକି ଭୋଗ ଫୋଗ ସବୁ କିଣିକି ନେଇକି ଆସିଲେ। ଆମେ ଯାଉଛୁ ବଗେଇ ମନ୍ଦିର। ଆପଣ ତ ଜାଣିଥିବେ ଯେଉଁ ମନ୍ଦିର ଆମେ ଯାଇଥିଲୁ। ଆସ, ଯେଉଁ ମନ୍ଦିର ଯାଇଥିଲୁ। ଚାଲନ୍ତୁ ଯିବା। ଆଜି ତ ଦିନ ସାରା ଚାଲିବ ପୂଜା ପାଠ ସବୁ। ଏବେ ଆମେ ଯାଉଛୁ, ଦେଖିବା ଦର୍ଶନ କରିକି ପଳେଇ ଆସିବୁ ଟିକେ। ବାପ ପୁଅ ଯାଇକି ସେ ରେଡ଼ି ହେଇକି ବସାଇଲେଣି। ସେ ପୁରା ରେଡ଼ି। ଯାଉଛୁ ବଗେଇ ମନ୍ଦିର, ଦର୍ଶନ କରିକି ସମସ୍ତେ ଫେରିବୁ। ଦେଖନ୍ତୁ, ଗାଡ଼ି ଯାଉଛି। ବାବା, ମୁଁ ଦେଖନ୍ତୁ କେତେ
ଯିବୁ ସବୁ
ହବ ନା?
ସେଠି ପୂଜା ସରିଲା ପରେ ଖାଇ ଗୁଡ଼ କଦଳୀ।
ପୂଜା ସାରିକି ଆସିଲେନି। ଦେଖନ୍ତୁ, ଆମେ ଏବେ ଯାଉଛୁ ଆଉ ସବୁ ଚାଲି ଚାଲି ଯାଉଛନ୍ତି। ଦେଖନ୍ତୁ। ଏଠି ସେ ବଢ଼ିଆ। ଆମେ ପହଞ୍ଚିଗଲୁ ଆଉ ମନ୍ଦିରରେ। ଆମର ମନ୍ଦିର ପହଞ୍ଚିଗଲେ ନା ବାବା? କେତେ ଲୋକ ଆସିଛନ୍ତି, କେତେ। ଏଠି ଦେଖନ୍ତୁ, ଦୋକାନ ବି ପଡ଼ିଛି। ଆମେ ଭାବୁଥିଲେ ଦୋକାନ ପଡ଼ିନଥିବ ନା ବାବା ସିଆଡ଼ୁ, ସେଥିପାଇଁ ସବୁ କିଣିକି ନେଇକି ଆସିଛୁ।
ଚାଲ ଚାଲ ଚାଲ, ହଁ।
ଏ ତ ଆଉ କର।
ଦର୍ଶନ କରି ପଳେଇଲୁ।
ଭାଉଜ ଆସିଛି କାଇଁ? ବୋଉ ଆସିଛି। ଓ, ବୋଉକୁ ନେଇକି ଆଇଛୁ ତୁ? ହଁ ନା। ଖାଇଲ, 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 ଖାଇଲ। ନୂଆ ଦେଖା ହେଇଥିଲା।
Ram Ram, Hare Krishna, Hare Krishna, Krishna Krishna, Hare Hare, Hare
ଏଠି ରୋଷେଇ ଫୋଷେଇ
Hare Ram, Hare Ram, Ram Ram, Hare Hare.
ଦେଖା ହେଇଥିଲା। ପ୍ରସାଦ ଖାଇବୁ। ହଉ, ଆମେ ଯାଉଛୁ, ଖାଇଦିଅ, ଖାଇଦିଅ, ଆମେ ଯାଉଛୁ। ସଇଲା ଏବେ ପୂଜା। କେତେ ସୁନ୍ଦର ପୂଜା ହେଉଛି, ମାନେ ମୁଁ କେବେ ଆସେନି ଜାଗରରେ, ଏଇ ବର୍ଷ ଫାଷ୍ଟ ଆସିଛି। କେତେ ବଢ଼ିଆ ଲାଗୁଛି ଏଠି। ଦେଖିବା, ସନ୍ଧ୍ୟାବେଳେ ଯଦି ହବ ଆସିବୁ, ନହେଲେ ନାହିଁ, କାହିଁକିନା ପୁଅର ପରୀକ୍ଷାଟା ବୋଲି ସେଥିପାଇଁ ଇଚ୍ଛା ହେଉନି। ତାକୁ ଦେଖିବା, ଗଲାରୁ ପଢ଼େଇବି ବସିକି, ଯଦି ପାଠ ପଢ଼ିଲା ତାକୁ ନେଇକି ଆସିବି, ନହେଲେ ଆସିବିନି। ହଁ, ଏଇଠି ତ ଯିବା ଆସିବା କରୁଥିବୁ ଆଉ। କହିଲା ଫେରେ ପଳେଇ ଆସିବା। ଆମେ ପୂଜା କରି ଚାଲିଲୁ, ସଇଲା ସବୁ, ଆଉ ସରିନାହିଁ। ସମସ୍ତେ ଅଛନ୍ତି, କିନ୍ତୁ ଆମର ସଇଲା ବୋଲି ଆମେ ପଳଉଛୁ। ଆଉ କିଏ ଏଟା ଗୋଟେ ନୂଆ ରାସ୍ତାରେ ଆମେ ଯିବୁ, ଦେଖିବା କୋଉଠି ଯାଇକି ପହଞ୍ଚୁଛୁ। ସମସ୍ତେ ତ ଯାଉଛନ୍ତି। ଚାଲ। ମଉସା, ଏଇ ରାସ୍ତାଟା କୋଉଠି ବାହାରିବ?
ଯାଇକି ସେ ଆମ ଗାଁ ଯୋଉଟା ପୋଲ ପାଖରେ ବାହାରିବ। ତମେ କୋଉଠିକି ଯିବ?
ଆମେ ଯିବୁ ଧବଳଗିରି।
ଧବଳି ଆମ ଗାଁ ସେ ଯୋଉ ସେକର ପୋଲ ବାଟେ ବସିକି ପଳେଇବ।
ଓହୋ, ଏଟା ମନ୍ଦିରଟା ନା, କେତେ ସୁନ୍ଦର ପୂଜା ହଉଛି ଦେଖୁଛ ନା? କରୁନାହାନ୍ତି, ଆଉ କ'ଣ କରାହବ? ସୁନ୍ଦର ପାଣି ଯାଉଛି ଦେଖନ୍ତୁ। ଆମେ ଯାଉଛୁ ଏଇ ବ୍ରିଜରେ। ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ଦୀପ ଜାଳିବା ପାଇଁ। ସକାଳେ ତ ଯାଇଥିଲୁ, ପୂଜା ସାରିଦେଇକି ଆସିଥିଲୁ। ଏବେ ଯାଉଛି ଦୀପ ଲଗେଇବି। ସକାଳେ ଭୋଗ କରିକି ପଳେଇ ଆସିଥିଲି। ଏବେ ଯାଉଛି ଦୀପ ଲଗେଇକି ଟିକେ ବସିବୁ କିଛି ସମୟ, ବସିକି ତାପରେ ଆସିବୁ। ଆଉ ଚାଲ ଯିବା ବାବାରେ। ସାଙ୍ଗମାନେ, ଘରେ ପୂଜା ସାରିଦେଲି, ସାରିଦେଇକି ଏବେ ବାହାରିଲୁ ଯିବୁ ବୋଲି। ଚାଲନ୍ତୁ ଯିବା, ମୋ ପୁଅର ବି ପରୀକ୍ଷା, ଆଉ କ'ଣ କରିବା? ଚାଲନ୍ତୁ ଯିବା ଟିକେ ବୁଲିକି। ସିଏ କହୁଛି ଯିବ ବୁଲିକି ଆସିବ। କ'ଣ କରିବା, ଚାଲନ୍ତୁ ଯିବା, ପୂଜା ସାରିକି ଆସିବା। ଆଉ ଯାହା ତ ହେଉଛି ହେଉଛି। ସାଙ୍ଗମାନେ, ମୋ ଶାଢ଼ୀଟା କେମିତି ଲାଗୁଛି କହିବେ କମେଣ୍ଟ କରିକି। ଏମିତି ହେଉଛି। ହଁ, ଏଟା କ'ଣ ଏମିତି?
ମାମା, ଦେଖ, ବ୍ୟାକ୍ ପ୍ୟାକ୍ ଦେଖ, ଦେଖ, ମାସ୍କରୁ ବନେଇଛି ବ୍ୟାକ୍ ପ୍ୟାକ୍। ଆଉ ଏଇଟା ଜିନିଷର ଅଛି। ଏଇଟା ଗୋଟେ, ଆଉ ଗୋଟେ ଦେଖିବ। ଏଇଟା ବ୍ୟାକ୍ ପ୍ୟାକ୍ ଟାଇପ୍ର କାଢ଼ିବି ତ ମାସ୍କ ଯିବ। ଦେଖ, ମାସ୍କ।
ହଉ। ସାଙ୍ଗମାନେ, ଚାଲନ୍ତୁ ଯିବା ମନ୍ଦିର, ଚାଲନ୍ତୁ। ଏଟା କେତେ ଭିଡ଼ ଦେଖୁଛୁ ନା ଧନ? ହଁ, ସେ ଗେଟ୍ଟା, ବାପରେ, ପୂଜା କରିକି ଆସୁଛନ୍ତି। ଧୀରେ ଧୀରେ ଚାଲ। ସେ ଗୋଟେ ଛୁଆ ଖାଲି ପାଦରେ ଚାଲିବନି ବୋଲି କେମିତି ହେଉଛି। ହେଉଛି ମନ୍ଦିରର ଗେଟ୍ଟା। ଚାଲ। ଏବାରେ ସମସ୍ତେ ସବୁ ପୁରା ଦିନ ବେଳୁ ଆସିଲେ ନା। ହଁ, କେତେ ବସି ସାରିଲେଣି। ସବୁ ବସି ଯାଇଛନ୍ତି ତାର।
ଆଉ କିଏ କିଏ ଅନଉଛନ୍ତି ଖାଲି। ଏବେ ଆମେ ନନ୍ଦୀ ପାଖରେ ବସିଛନ୍ତି, ଜାଣିଲୁ ନା?
ଓମ୍ ଅଗ୍ନି ପଞ୍ଚାକ୍ଷର ମନ୍ତ୍ରସ୍ୟ
କରୁ ସେଠି ଏଠି ତପସ୍ୟା ଏଠି ବସିଛନ୍ତି ମାମାଟା। ଏଠି।
ମନ୍ଦିରରେ ଟିକେ ଦେଖେଇଦେବୁ।
ଓମ୍
ତମେ ଏଠି ଥାଅ ମାସ।
ଖା। ବାବା କ'ଣ କହିଲେ? ବାବା ଖାଉଛନ୍ତି? ହଉ, ତମେ ଖାଇଦିଅ। ଖୁଆଇଦେଲେ ନା? ହଉ, ତମେ ଖାଇଦିଅ ତାପରେ। ବାବାରେ। କେତେ ଖାଉଛନ୍ତି? ଖା। କୋଉଟା ତ ଏବେ ସବୁ ସଇଲା, ସବୁ ସରିଗଲା, ଖାଲି ଦୀପ ଛାଡ଼ି ଦେଇଛନ୍ତି। ଏବେ ପ୍ରସାଦ ଯାଇକି ଖାଉଛନ୍ତି। ଆମର ଦୀପ ଉଠିଗଲା, ମହାଦୀପ ଉଠିଗଲା ଆଜି।
ଯୋଉ ଖଟଣି ନା।
ପୁରା ଦୀପ ଛାଡ଼ି ଦେଇକି ସମସ୍ତେ ଯାଇଛନ୍ତି ସେପଟେ, ପ୍ରସାଦ ଦିଆହେଉଛି, ସେଥିପାଇଁ ଯାଇଛନ୍ତି ଖାଇବାକୁ। ଚାଲ।
ସେ ନ ଆସିବ, ତାପରେ ମୁଁ
ଏଇ ମୋ ଫୋନରେ ପୋର୍ଟ୍ରେଟ୍ରେ ଇଚ୍ଛା ଦେଖ ଫଟୋରେ ଭଲ ଅଛି ଫଟୋ।
ଆରେ, ସେଟା ବନ୍ଦ କର। ମାନେ ସବୁ ଦୀପ ଯାଇକି ଜାଳିକି ମହାଦୀପ ଉଠିଗଲା। ତାପରେ ଆଜି ଏ ବର୍ଷ କ'ଣ ଜଲ୍ଦି ମହାଦୀପ ଉଠେଇ ଦେଇଛନ୍ତି। ଗଲେ 8:45ରେ କ'ଣ ଶୁଭ ମୁହୂର୍ତ୍ତ ଥିଲା। ଟିକେ ପାଣି ଟିକେ ଢାଳିକି ଦିଅ, ମୁଁ ପିଏ। ତ 8ଟା ବେଳେ କ'ଣ ଶୁଭ ମୁହୂର୍ତ୍ତ ଥିଲା, ତାପରେ ଦୀପ ଉଠେଇଦେଲେ। ତାପରେ ସେଠି ତ ଆପଣମାନେ ଦେଖିଲେ, ପୁରୀ ତରକାରୀ ଦେଉଥିଲେ। ଖାଇ ଖୁଆଇକି ଆସିଲୁ। ଯାଉ ଟିକେ ପାଣି ପିଇଦିଅ, ପାଣି ପିଇ ଦେଇକି ଶୋଇପଡ଼ିବା।
ଗ୍ଲାସ୍, କାଚ ଗ୍ଲାସ୍।
ସେଇଠି ଅଛି ତାପରେ।
ମାନେ ସକାଳୁ ପାଣି ପିଆ ହେଇନଥିଲା, ଏଇନା ପିଉଛି। ଏ ସବୁ ପାଣି ପିଇଦେଲି। ପାଣି ପିଇଲା ପରେ ଟିକେ ମ୍ୟାଙ୍ଗୋ ପିଇଦେବା। ସକାଳୁ ଜଳ ଯାଇନି ଭିତରକୁ, ପେଟ ଭିତରକୁ।
ଥାଉ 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 ଥାଉ, ଥାଉ।